ଆପଣମାନଙ୍କୁ ଆମେ ଯାହା ଦେଖାଇବୁ, ଆପଣ ହୋଇଯିବେ ଚକିତ। ବିରାଟକାୟ ସୋଲରେ ତିଆରି ହୋଇଥିବା ନିର୍ମିତ ଡଙ୍ଗା। ଆଜି ହେଉଛି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଆଜି ଆମେ ଦେଖିବାକୁ ପାଇଥିଲୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଗୟଳବାଙ୍କ ଦେବୀ ଦ୍ୱାର ପୀଠରେ। ଏଇ ଡଙ୍ଗାକୁ ତିଆରି କରିଥିଲେ ଗୟଳବାଙ୍କର କିଛି ଯୁବପିଢ଼ି ପିଲାମାନେ। ଏଇ ଯୁବପିଢ଼ି ପିଲାମାନେ ହେଉଛନ୍ତି ଗୟଳବାଙ୍କର ମହାନ୍ତି ସାହିର ପିଲାମାନେ। ଏଭଳି ଦୀର୍ଘ 7 ବର୍ଷ ଧରି ଏଇ ଦେବୀଦ୍ୱାର ମହାନଦୀ ପୀଠରେ, ମା ରାମଚଣ୍ଡୀଙ୍କ ପୀଠରେ ମହାନଦୀରେ ଡଙ୍ଗା ତିଆରି କରି ଭସାଯାଉଛି। ସୋଲରେ ତିଆରି ହେଇଥିବା ଡଙ୍ଗା କାରୁକାର୍ଯ୍ୟ ଭାବରେ ଗଢ଼ି ଉଠିଥିଲେ ଏଇ ସାହିର ପିଲାମାନେ। ଆପଣ ଟିକେ ଭଲ କରି ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଡଙ୍ଗା ଭସାଯାଉଛି।
ନା ଅର୍ଦ୍ଧେନ୍ଦୁ ମହାନ୍ତି। ଆମ ଘର ଗୟଳବାଙ୍କ ମହାନ୍ତି ସାହି। ଏଇଟା ହେଉଛି ଦେବୀଦ୍ୱାର ପୀଠ। ଏଠି ସବୁ ବର୍ଷ ବୋଇତ ବନ୍ଦାଣ ହୁଏ। ଏଇଟା 100 ବର୍ଷ ଧରିକି ଚାଲିଅଛି। ଆଉ ଆମେ ଆଗେ ଛୋଟ ଡଙ୍ଗା ହେଉଥିଲା, ଏ ବର୍ଷ ଆମେ କରିଛୁ କେଦାରନାଥ। କେଦାରନାଥ କରିଛୁ। ଡଙ୍ଗାଟାର ଲମ୍ବ ହେଉଛି 15 ଫୁଟ, ହାଇଟ୍ ହେଉଛି 6 ଫୁଟ। ଆଉ ଆମେ 15-20 ହଜାର ଟଙ୍କା ଖର୍ଚ୍ଚ କରିକି ଆମେ ମହାନ୍ତି ସାହି ପିଲା ଯୁବକମାନେ ସମସ୍ତେ ମିଶିକି କରିଛୁ। ଆଉ ତା ଏହା ଏମିତି ଆମେ କରୁଥିଲୁ, ଆମ ପୂର୍ବପୁରୁଷ କରୁଥିଲେ, ଆଉ ଆ ପରେ ଆମ ପିଢ଼ି ମଧ୍ୟ କରିବେ କି। ଆଉ କଟକ ମଝିରେ ଘାଟ ଆମର ଗୋଟେ ଦେବୀଦ୍ୱାର ଘାଟ। ଏଠି ଆମର ଯେଉଁ ଶ୍ରାବଣ ମାସରେ ଯେଉଁ ପାଣି ଉଠାନ୍ତି, ଏଇଠି ପୁରା ସମ୍ପୂର୍ଣ୍ଣ କଟକରୁ ବି ଲୋକ ଆସିକି ଏଠି ପାଣି ଉଠାନ୍ତି। ତେଣୁକରି ଏଇ ଜାଗାର ମହତ୍ତ୍ୱ ନେଇକି ଆମେ ଡଙ୍ଗା ଏଠି ଏବେ ଡଙ୍ଗା ଭସାଣି ବି ଏକରୁ 10 କିଲୋମିଟର, ଏପଟୁ 10 କିଲୋମିଟର ଭିତରେ ବି ଲୋକ ଆସିକି ଏଠି ଡଙ୍ଗା ଭସାନ୍ତି। କାରଣ ଏଠି ସୁବିଧା ଅଛି, ମନ୍ଦିର ଅଛି, ଆଉ ଡଙ୍ଗା ଭସାଇବାକୁ ବି ସୁବିଧା। ତେଣୁକରି ଏଇଟା ଏବେ ନୁହଁ, ଏ 100 ବର୍ଷ ଆଡ଼ି ଏମିତି ଚାଲିଛି ଏଠି।
ମୋ ନାଁ ହେଉଛି ରୁଦ୍ରପ୍ରତାପ ମହାନ୍ତି। ମୁଁ ଗୟଳବାଙ୍କ ଗ୍ରାମର ମହାନ୍ତି ସାହିର। ଆଉ ଆଜି ଏଠି ଯେଉଁ ପବିତ୍ର ଦିନ, ଆଜି ଗୟଳବାଙ୍କ ଦେବୀଦ୍ୱାର ରାମଚଣ୍ଡୀ ପୀଠ ତାକୁ କୁହାଯାଏ। ଏଠି ଆଜିକୁ କାହିଁ ବର୍ଷ ତଳୁ ଏଠି ଡଙ୍ଗା ଉତ୍ସବ ହୁଏ। ଆଉ ଆମେ ଗୋଟେ ଆଜିକି 8-9 ବର୍ଷ ହେଲାଣି ଗୋଟେ ଡଙ୍ଗା କରି ବୋଇତ ବନ୍ଦାଣ ଭଳିଆ ଆମେ ଏଠି କରୁଛୁ। ଆଉ ଆମ ମହାନ୍ତି ସାହିର ଯୁବପିଢ଼ିମାନେ ଏଇଟା ବଜେଇ ରଖିଛନ୍ତି, ଆଗକୁ ବି ମଧ୍ୟ ରହିବ। ଆଉ ଏଥିରେ ପ୍ରାୟ 15 ଫୁଟ ପାଖାପାଖି, 6 ଫୁଟ ହାଇଟ୍ ଡଙ୍ଗାର ଉଚ୍ଚତା। ତେଣୁ କରିକି ଆମେ ବହୁତ ଖୁସି ଅଛୁ ଆଜି ଭାଇମାନଙ୍କ ସହିତ। ଡଙ୍ଗା ମଧ୍ୟ 8-9 ବର୍ଷ ହେଇଗଲାଣି। ତେଣୁ କରିକି ଏଇଟା ଚାଲିବ ଆଗକୁ, ଆମ ପିଲାମାନେ ବି କରିବେ। ତେଣୁ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ଥୋଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର, ଗୁଆ ପାନ ତୋର।